ବିପଦକୁ ଡାକୁଛି ରାଜରାସ୍ତା। ବଢୁଛି ଦୁର୍ଘଟଣା, ଯାଉଛି ଜୀବନ। ଦୁର୍ଘଟଣା ପ୍ରବଣ ଅଞ୍ଚଳ ପାଲଟିଛି କଟକ ଶିଖରପୁର ଛକର 16 ନମ୍ବର ଜାତୀୟ ରାଜପଥ। ଏଠାରେ 10ଟି ବ୍ଲାକ୍ ସ୍ପଟ୍ ଚିହ୍ନଟ କରାଯାଇଛି। ସୋଲାର ଲାଇଟ୍ ସିଷ୍ଟମ ଓ ସତର୍କତା ଫଳକ ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲେ ବି ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ।
ପବ୍ଲିକ ପାଇଁକି ଟ୍ରାଫିକ୍ ମ୍ୟାନେଜମେଣ୍ଟ କମିଟି ଆମର ଯେଉଁଟା ଫର୍ମେସନ୍ ହେଇଥିଲା, କଟକ ସହର ଭିତରେ କିଭଳି ଭାବରେ ଠିକ୍ ଭାବରେ ଯାତାୟାତ କରିପାରିବେ, ଇଏ କରିପାରିବେ, ସେଥିପାଇଁ ମଧ୍ୟ କରାହେଇଛି। ତ ସମସ୍ତଙ୍କୁ ନେଇକି ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ରହିଛି। ଧରନ୍ତୁ ସିଗ୍ନାଲ ପଏଣ୍ଟ, ଧରନ୍ତୁ ରୋଡ଼ ସାଇଡ଼୍ ବିଲ୍ଡିଂ, ସେମାନେ ସିଗ୍ନାଲ ପଏଣ୍ଟ ପାଇଁ ସେମାନେ ଇଞ୍ଜିନିୟରିଂ ସଂସ୍ଥା ସେ ଦେଖୁଛନ୍ତି। ବାରମ୍ବାର ବିଭିନ୍ନ ସମୟରେ ଏନ୍ଏଚ୍ଆଇଙ୍କୁ ତାଙ୍କୁ ତାଗିଦ କରାଯାଇଛି, ସେମାନେ ଜାଣିଶୁଣି ଆସୁନାହାନ୍ତି। କାରଣ
ଦୁର୍ଘଟଣା ଏଡ଼ାଇବା ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ପୂର୍ତ୍ତ ବିଭାଗ ମଧ୍ୟ ଏ ଦିଗରେ ଦୃଷ୍ଟି ଦେଉନି। ଶିଖରପୁରଠାରେ ଅଣ୍ଡରପାସ୍ ନିର୍ମାଣ କରିବା ପାଇଁ ବାରମ୍ବାର ଦାବି ହେଉଥିଲେ ବି ପ୍ରଶାସନ ଏହାକୁ ଅଣଦେଖା କରୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଲିଙ୍କ ରୋଡ଼ ଯେଉଁ ଫ୍ଲାଇଓଭର କଡ଼ରେ ଯେଉଁ ରାସ୍ତାଟି ଯାଇଛି ସିନେମା ହଲ୍ ପର୍ଯ୍ୟନ୍ତ, ସେଇ ରାସ୍ତାଟାରେ ଏନ୍ଏଚ୍ର ଜାଗା ଅଛି। ତାକୁ ଚଉଡ଼ା କରନ୍ତୁ, ସେ ଡ୍ରେନ୍କୁ ଘୁଚାନ୍ତୁ, ଡ୍ରେନ୍ ଉପରେ ମୋଟା ସ୍ଲାବ୍ ଦିଅନ୍ତୁ। ଲିଙ୍କ ରୋଡ଼ ପଟରୁ ସହର ଭିତରୁ ଯେଉଁ ଗାଡ଼ି ଆସୁଛି, ସେମାନେ ବାଁ ପଟରେ ବାହାରିଯିବେ, ଇଏ ଡାହାଣ ପଟରେ ଯିବ, ଦୁର୍ଘଟଣା ହ୍ରାସ ହେବ। କିନ୍ତୁ ନ୍ୟାସନାଲ୍ ହାଇୱେ କର୍ତ୍ତୃପକ୍ଷ କିଛି ଶୁଣୁନାହାନ୍ତି।
ଟ୍ରାଫିକ୍ ପୋଷ୍ଟରେ ସଫିସିଏଣ୍ଟ ଟ୍ରାଫିକ୍ ବ୍ୟବସ୍ଥା କରାଯାଉ। ପ୍ରଥମତଃ ଆମର ଯେଉଁ ଟ୍ରାଫିକ୍ ପୋଷ୍ଟରେ ଅଛି, ଟ୍ରାଫିକ୍ର ସିଗ୍ନାଲ ମାନଙ୍କୁ କାମ କରାଯାଉ। କାରଣ ସିଗ୍ନାଲ ନଥିବାରୁ ମାନେ ହଜାର ହଜାର ଗାଡ଼ି ଯାଉଛି, କିନ୍ତୁ ତା ଠିକ୍ରେ ବାଟ ନ ପାଇକି ଭୁଲ ବାଟରେ ଯାଉଛନ୍ତି ଭାରି ଆଉ।
ଟ୍ରାଫିକ୍ ମ୍ୟାନେଜମେଣ୍ଟ କମିଟି ବା ଟିଏମ୍ସିର କୌଣସି ବୈଠକ 3 ବର୍ଷ ହେଲା ବସିନାହିଁ। କଟକରୁ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।